ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆମେ ଆଲୋଚନା କରିବା ଏପ୍ରିଲ ମାସ ମିଥୁନ ରାଶି 1 ତାରିଖରୁ 15 ତାରିଖ ରାଶି କେମିତି କଟିବ। ପ୍ରଥମେ ମନେ ରଖନ୍ତୁ, ମିଥୁନ ରାଶିର ବ୍ୟକ୍ତିମାନେ, ଆପଣମାନଙ୍କୁ କହି ରଖୁଛି, ଯଦି ଲାଇଫରେ ଆପଣ କିଛି ଅସୁବିଧା ହେଉଛି, କିଛି ଅସଫଳ ହେଉଛନ୍ତି, ତାହେଲେ ସବୁବେଳେ ଚେଷ୍ଟା କରନ୍ତୁ କେମିତି ସଫଳ ହେବେ ଏବଂ କର୍ମକୁ ଚେଞ୍ଜ କରନ୍ତୁ, ଲାଇଫଷ୍ଟାଇଲ୍ ଚେଞ୍ଜ କରନ୍ତୁ। ନିଶ୍ଚିତ ଦେଖିବେ ସଫଳତା ଆପଣଙ୍କର ପାଦ ତଳେ ଥିବ। ତେଣୁ ସବୁ ରାଶିର ବ୍ୟକ୍ତିମାନେ ସବୁବେଳେ ଆପଣମାନଙ୍କର କମେଣ୍ଟ ରହୁଛି କି ସବୁବେଳେ ଦୁଃଖ ଆମେ ପାଉଛେ। ଦୁଃଖ ଯଦି ଆଜ୍ଞା ମନେ ରଖନ୍ତୁ, ଦୁଃଖ ଯଦି ଆପଣ ପାଉଛନ୍ତି, ତାହେଲେ ଜାଣତରେ ହଉ ଅଜାଣତରେ ହଉ କିଛି ଭୁଲ ଭାଲ ଆପଣ କରୁଛନ୍ତି, ଯେଉଁଥିପାଇଁ ଆପଣ ଦୁଃଖ ରହୁଛନ୍ତି। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ କେମିତି ଦୁଃଖକୁ ସୁଖର ପରିବର୍ତ୍ତନ କରିବା ପାଇଁ। ତ ଆଜି ଯେଉଁ ଆମେ ଆଲୋଚନା କରିବା ମିଥୁନ ରାଶିର ଏପ୍ରିଲ ମାସ ମାସିକ ରାଶିଫଳ ଅଲରେଡ଼ି ଅପଲୋଡ଼ ହେଇସାରିଲାଣି। ଯଦି ଆପଣମାନେ ଦେଖିନାହାନ୍ତି, ସେଟା ଯାଇ ଦେଖିନିଅନ୍ତୁ ଏବଂ ଯଦି ଆପଣମାନେ ଦେଖିନେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ମିଥୁନ ରାଶିର ବ୍ୟକ୍ତିମାନେ ମାସିକ ରାଶିଫଳ ହିସାବରେ ଯେମିତି କହିଥିଲି, ଏ ମାସ କାର୍ଯ୍ୟରେ ଆପଣ ସଫଳ ହେବେ। ଏ ମାସ ଆପଣଙ୍କର ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ରହିଛି ଏବଂ ଆୟ ରୋଜଗାର ବଢ଼ିବ। ଯାହା ବି ରୋଜଗାର ଆପଣ କରୁଥିଲେ, ଏବେ ଏ ମାସ ଦେଖିବେ ନିଶ୍ଚିତ ରୋଜଗାର ବଢ଼ିବ। ଚିନ୍ତା ଆପଣଙ୍କର ଦୂର ହେବ। କୌଣସି କଥାକୁ ନେଇ ଯେଉଁ ଚିନ୍ତା ଆପଣ ମାଇଣ୍ଡରେ ରହୁଥିଲା, ଡିଷ୍ଟର୍ବାନ୍ସ ରହୁଥିଲେ, ସେଗୁଡ଼ିକ ମଧ୍ୟ ଦୂର ହେବ। ଚିନ୍ତା ଦୂର ହେବାର ଦେଖାଯାଉଛି ଏବଂ ଯୋଜନାରେ ଆପଣ ସଫଳ ହେବେ। ଯେଉଁ ପ୍ଲାନିଂରେ କିଛି କାର୍ଯ୍ୟ, କିଛି କାମ କରିବେ, ସେ କାମରେ ଆପଣ 100% ସକ୍ସେସଫୁଲ୍ ହେବେ ଏବଂ ଆୟ ଅଳ୍ପ ବଢ଼ିବ। ଆଗ ଅପେକ୍ଷା ଯାହା ବି ଇନକମ୍ ସୋର୍ସ ଥିଲା, ଏବେ ଏ ମାସ ଟିକେ ବଢ଼ିବ। ତା ସହିତ ଚାକିରିରେ ମଧ୍ୟ ଆପଣ ଆଶାବାଦୀ ହେବେ। କୌଣସି ଉଚ୍ଚ ଆଶା ପାଇଁ କିମ୍ବା ପ୍ରମୋସନ୍ ପାଇଁ ଆଶାବାଦୀ ହେବେ ଏବଂ ତା ସହିତ ହୁଏତ ଆପଣ କୌଣସି ଚାକିରିରେ ମଧ୍ୟ ପ୍ରମୋସନ୍ ଆପଣଙ୍କୁ ମିଳିପାରେ। ବ୍ୟବସାୟରେ ମଧ୍ୟ ଆପଣ ଆଗେଇବେ। ବ୍ୟବସାୟରେ ଯଦି ଇନଭେଷ୍ଟମେଣ୍ଟ କିଛି ବଢ଼ାଇବା ପାଇଁ ଚାହୁଁଛନ୍ତି, ବଢ଼ାନ୍ତୁ। ବ୍ୟବସାୟରେ ମଧ୍ୟ ଭଲ ରୋଜଗାର କରିପାରିବେ। ତା ସହିତ ଗୃହିଣୀମାନଙ୍କ ପାଇଁ ସାଂସାରିକ ଜୀବନ ସୁଖମୟ ରହିବ, କୌଣସି ଅସୁବିଧା ଦେଖାଯାଉ ନାହିଁ। ପଢ଼ାପଢ଼ି ଓ ଖେଳରେ ଯଦି କରୁଥିବେ, ତାହେଲେ ମଧ୍ୟ ପ୍ରଶଂସା ପାଇବେ। ପଢ଼ାରେ ମଧ୍ୟ ଭଲ କରିବା ସହିତ ପରୀକ୍ଷାରେ ମଧ୍ୟ ଭଲ ନମ୍ବର ରଖି ପାସ୍ କରିବେ। ଲଭ୍ ଲାଇଫ୍ରେ ଯଦି ଥିବେ ମଧ୍ୟ ଆପଣଙ୍କ ପାଇଁ ସମୟ ଭଲ ଅଛି ଏବଂ ଯଦି ଆପଣ ଟିକେ ଚେଷ୍ଟା କରିବେ, ଲଭ୍ ଲାଇଫ୍ ମଧ୍ୟ ଆପଣ ମ୍ୟାରେଜ୍ ଆଡ଼କୁ ମଧ୍ୟ ଗତି କରିପାରେ। ତା ସହିତ ମଧ୍ୟ ଆପଣ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏପ୍ରିଲ ମାସର ମାସିକ ରାଶିଫଳ ହିସାବରେ ତ ଏଇଟା କହିଲି। ଏବେ ଚାଲନ୍ତୁ ଆରମ୍ଭ କରିବା 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ କ'ଣ କ'ଣ ଘଟିବ। ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଭିଡ଼ିଓ ଶେଷରେ କିଛି ଟିପ୍ସ ଗୁଡ଼ିକ କହୁଛି, ସେ ଟିପ୍ସ ଗୁଡ଼ିକୁ ମଧ୍ୟ ଆପଣ ଫଲୋ କରନ୍ତୁ। ଆପଣମାନେ ଖାଲି ରାଶିଫଳ ଦେଖି ଦେଉଛନ୍ତି, ଟିପ୍ସ ଗୁଡ଼ିକୁ ଫଲୋ କରୁନାହାନ୍ତି, ଯେଉଁଥିପାଇଁ ଆପଣମାନଙ୍କୁ ମଧ୍ୟ ସମସ୍ୟାର ଅସୁବିଧା ପଡ଼ୁଛି। ତେଣୁ ଆପଣମାନେ ରାଶିଫଳ ଦେଖିବା ସହିତ ଆପଣ ଟିପ୍ସ ଗୁଡ଼ିକୁ ମଧ୍ୟ ଫଲୋ କରନ୍ତୁ, ନିଶ୍ଚୟ ଦେଖିବେ ଭଲ ଆପଣଙ୍କ ପାଇଁ ହେବ। 1 ତାରିଖ ଦିନ ଦେଖାଯାଉଛି ଦିନ ବହୁତ ଭଲ। ଏଇ ଦିନ ଆପଣ ଯଦି ପାରିବେ କୌଣସି ଦୁଃଖୀ ଗରିବକୁ କିଛି ଦାନ ପୁଣ୍ୟ କରନ୍ତୁ, ଆପଣଙ୍କ ଦିନ ଆହୁରି ଭଲରେ ଯିବ। 2 ତାରିଖ ଦିନ ମଧ୍ୟ ସୌଜନ୍ୟମୂଳକ କାର୍ଯ୍ୟ କରିବେ, କାର୍ଯ୍ୟର ସଫଳତା ମଧ୍ୟ ମିଳିବ, ଦିନ ମଧ୍ୟ ଭଲ ଯିବ। 2 ତାରିଖ ଦିନ ମଧ୍ୟ ଦିନ ଭଲ ଅଛି। 3 ତାରିଖ ଦିନ ମଧ୍ୟ କୌଣସି କାମକୁ ନେଇ କିମ୍ବା କିଛି କଥାକୁ ନେଇ କାହାକୁ କିଛି ଅନୁରୋଧ କରିପାରନ୍ତି, ରିକ୍ୱେଷ୍ଟ କରିପାରନ୍ତି ଏବଂ ସେଇଦିନ ଆପଣ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ସକ୍ସେସଫୁଲ୍ ହେଇପାରେ। 4 ତାରିଖ ଦିନ ଅପବାଦ ଯୋଗ ଦେଖାଯାଉଛି, ମାନ ଅପମାନ, ସେଥିପାଇଁ ଆପଣ କାହା ସହିତ କଥାବାର୍ତ୍ତା କିମ୍ବା ଯୁକ୍ତିତର୍କ କରନ୍ତୁ ନାହିଁ। କିମ୍ବା ଯଦି ଏଇ ଦିନ ପାରିବେ ଆପଣ ସକାଳୁ ଶିବ ମନ୍ଦିର କିମ୍ବା ପଞ୍ଚମୁଖୀ ହନୁମାନ ମନ୍ଦିର ସକାଳୁ ଦର୍ଶନ କରି ନିଅନ୍ତୁ, ଭଲ ରହିବ। 5 ତାରିଖ ଦିନ ମଧ୍ୟ ଆପଣଙ୍କର ପ୍ରାଧାନ୍ୟ ବୃଦ୍ଧି ହେବ ଏବଂ ତା ସହିତ ମଧ୍ୟ ଲୋକଙ୍କ ସହିତ ସଂସ୍ପର୍ଶରେ ଆସିବା ଦ୍ୱାରା ଆପଣଙ୍କର ଲାଇଫରେ ମାନ ସମ୍ମାନ ମଧ୍ୟ ବୃଦ୍ଧି ହେଇପାରେ। 6 ତାରିଖ ଦିନ ମଧ୍ୟ ପ୍ରଶଂସା ମିଳିବ। ଏମିତି କିଛି କାର୍ଯ୍ୟରେ ହୁଏତ ସକ୍ସେସଫୁଲ୍ ଆପଣ ହେଇପାରନ୍ତି, ଯେଉଁଦ୍ୱାରା କି ମଧ୍ୟ ପ୍ରଶଂସା ଆପଣଙ୍କୁ ଲାଭ ହେବ ଏବଂ ପ୍ରଶଂସା କରିବା ଦ୍ୱାରା ମନ ମଧ୍ୟ ଆପଣଙ୍କର ଭଲ ରହିବ। 7 ତାରିଖ ଦିନ ଦେଖାଯାଉଛି ଚୋର ଭୟ। ତେଣୁ 7 ତାରିଖ ଦିନ ଯଦି ଆପଣ କିଛି କୁଆଡ଼େ ବାହାରେ ଯାଉଛନ୍ତି କିମ୍ବା ଆପଣଙ୍କର ପ୍ରିୟ ଜିନିଷ ଗୁଡ଼ିକ ମଧ୍ୟ ଠିକ୍ ଭାବରେ ରଖନ୍ତୁ, ନହେଲେ ଚୋରି ହେବାର ମଧ୍ୟ ଭୟ ଦେଖାଯାଉଛି। ତେଣୁ ଏହି ଦିନ ଶିବ ମନ୍ଦିର ସହିତ ଯଦି ପାରିବେ ଜଗନ୍ନାଥ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। 8 ତାରିଖ ଦିନ ମଧ୍ୟ କୌଣସି କଥାକୁ ନେଇ ପ୍ରତିରୋଧ ହେଇପାରେ କିମ୍ବା ଏମିତି କିଛି କାର୍ଯ୍ୟ ଆପଣ ଚାହୁଁଥିବେ କରିବା ପାଇଁ, ହୁଏତ ଅଫିସ ତରଫରୁ ହଉ କିମ୍ବା ଏମିତି କିଛି କାର୍ଯ୍ୟ ଯେଉଁଦ୍ୱାରା କି ସକ୍ସେସଫୁଲ ନ ହେଇପାରେ, ସେଥିପାଇଁ ମଧ୍ୟ ଆପଣ ଟିକେ ପରିଶ୍ରମ କରନ୍ତୁ, ନିଶ୍ଚିତ ସେ କାର୍ଯ୍ୟ ମଧ୍ୟ ସକ୍ସେସଫୁଲ ଆପଣଙ୍କର ହେବ। 9 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଆଲୋଚନା, କୌଣସି କଥାକୁ ନେଇ ଆପଣ ଆଲୋଚନା କରିପାରନ୍ତି କିମ୍ବା 9 ତାରିଖ ଦିନ ହୁଏତ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣ ସମ୍ପନ୍ନ ହେଇପାରେ। 10 ତାରିଖ ଦିନ ମଧ୍ୟ ପରଚର୍ଚ୍ଚା କରିବେ, କେବେ ବି ଏ ଭୁଲ କରନ୍ତୁ ନାହିଁ। 10 ତାରିଖ ଦିନ ଯେମିତି ଦେଖାଯାଉଛି ପରଚର୍ଚ୍ଚା, କାରଣ ଜୀବନରେ ଯଦି ପରଚର୍ଚ୍ଚା କରିବେ ସବୁବେଳେ ଅସୁବିଧାରେ ପଡ଼ିବେ, ସବୁବେଳେ ଆପଣଙ୍କର କ୍ଷତି ହେବ। ତେଣୁ ନିଜ ଚର୍ଚ୍ଚା କରନ୍ତୁ, ନିଜେ କେମିତି ଉନ୍ନତି ହେବେ, ନିଜେ କେମିତି ସକ୍ସେସ୍ ପାଇବେ, ସେଇଟା ସବୁବେଳେ ଧ୍ୟାନ ଦିଅନ୍ତୁ। 11 ତାରିଖ ଦିନ ମଧ୍ୟ ଦେଖାଯାଉଛି ଶତ୍ରୁ ଭୟ। ତେଣୁ ଶତ୍ରୁ ଭୟ ହେଉଥିବାରୁ ଏହି ଦିନ ଆପଣ ହନୁମାନ ମନ୍ଦିର ଦର୍ଶନ କରି ହନୁମାନ ଚାଳିଶା ବହି ପଢ଼ିବା ସହିତ ଆପଣ ଯଦି ପାରିବେ ହନୁମାନ ପାଦ ତଳେ ଗୋଟେ ଲାଲ ମନ୍ଦାର ଫୁଲ ଅର୍ପଣ କରି ରାଶି ତାଲ ଦୀପଟେ ମଧ୍ୟ ଭଗବାନଙ୍କୁ ଅର୍ପଣ କରନ୍ତୁ, ନିଶ୍ଚିତ ଭଲ ରହିବ। 12 ତାରିଖ ଦିନ ମଧ୍ୟ ଦେଖାଯାଉଛି ଖାଦ୍ୟପେୟକୁ ଟିକେ ଜଗନ୍ତୁ, ନହେଲେ ପେଟଜନିତ ସମସ୍ୟା ହେଇପାରେ। ହୁଏତ ଏଇ ଦିନ ମାଛ ମାଂସ କିଛି ଏମିତି କିଛି ଜିନିଷ ଯେଉଁଦ୍ୱାରା ଖାଇବେ ହୁଏତ ପେଟଜନିତ ସମସ୍ୟା ଆପଣଙ୍କୁ ଘଟିପାରେ। 13 ତାରିଖ ଦିନ ମଧ୍ୟ ଦେଖାଯାଉଛି ବନ୍ଧୁ ଲାଭ, ନିଶ୍ଚିତ ନୂତନ ବନ୍ଧୁ ପୁରାତନ ବନ୍ଧୁଙ୍କ ସହିତ ଭେଟ ହୋଇପାରେ। ତେଣୁ ବନ୍ଧୁ ଲାଭ ହେବାର 13 ତାରିଖ ଦିନ ଦେଖାଯାଉଛି। 14 ତାରିଖ ଦିନ ଖାଇବା ପିଇବା ବୁଲିବା ମୌଜ ମସ୍ତି କରିବା ପାଇଁ 14 ତାରିଖ ଦିନ ବହୁତ ବଢ଼ିଆ ଅଛି। ତେଣୁ 14 ତାରିଖ ଦିନ ମଧ୍ୟ ବୁଲାବୁଲି କରି ବି ପାରିବେ। 15 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଦେହ ପୀଡ଼ା, ଦେହ କିଛି ଖରାପ ହେଇପାରେ କିମ୍ବା ଦେହ ମଧ୍ୟ ସମସ୍ୟା କିଛି ଉପୁଜିପାରେ। ସେଥିପାଇଁ ଦେହକୁ ଟିକେ ଜଗନ୍ତୁ, ଖାଦ୍ୟପେୟକୁ ଜଗନ୍ତୁ, ନହେଲେ ପେଟ ଜନିତ ସମସ୍ୟା ହେବା ସହିତ ଥଣ୍ଡା ଜ୍ୱର କଫ କିଛି ହେଇପାରେ। ଏ ତ ଗଲା 1 ତାରିଖ 15 ତାରିଖ କ'ଣ କ'ଣ ସବୁ ଘଟିବ। ଏବେ ଆପଣମାନଙ୍କୁ କିଛି ଟିପ୍ସ ମଧ୍ୟ କହୁଛି, ଯେଉଁ ଟିପ୍ସ ଗୁଡ଼ିକୁ ମଧ୍ୟ ଆପଣ ଫଲୋ କରନ୍ତୁ, ଦେଖିବେ ଲାଇଫ୍ର ମଧ୍ୟ ଆପଣଙ୍କର କୌଣସି ପ୍ରୋବ୍ଲେମ୍ କିଛି ଅସୁବିଧା ହେଲେ ବି ତାର ସଲ୍ୟୁସନ୍ ବାଟ ଆପଣ ପାଇଯିବେ। ପ୍ରଥମ ରଖନ୍ତୁ ମିଥୁନ ରାଶିର ବ୍ୟକ୍ତିମାନେ ଆପଣଙ୍କର ଘାତ ବାର ହେଉଛି ସୋମବାର। ତ ସୋମବାର ଦିନ କିଛି ଗୁରୁତ୍ୱପୂର୍ଣ୍ଣ ମାଙ୍ଗଳିକ କାର୍ଯ୍ୟ କିମ୍ବା ଶୁଭ କାର୍ଯ୍ୟ କିମ୍ବା ଦୂରସ୍ଥା ଯାତ୍ରା କରନ୍ତୁ ନାହିଁ, ହୁଏତ ଏଇ ଦିନ ଅସଫଳ ହେବେ। ଶୁଭ ବାର ଆପଣଙ୍କ ପାଇଁ ହେଉଛି ବୁଧବାର, ଶୁକ୍ରବାର ଏବଂ ଶନିବାର। ତ ଏହି ତିନୋଟି ବାରରେ ଆପଣ ଯଦି ଯାତ୍ରା କୋଉଠି କରିବେ କିମ୍ବା ମାଙ୍ଗଳିକ କାର୍ଯ୍ୟ ଗୁଡ଼ିକ କରିବେ ସଫଳତା ପାଇବେ। ଏବଂ ଆରାଧ୍ୟ ଦେବୀ ହେଉଛନ୍ତି ମା ଭୁବନେଶ୍ୱରୀ। ତ ମା ଭୁବନେଶ୍ୱରୀଙ୍କୁ ଦର୍ଶନ ପୂଜା ଅର୍ଚ୍ଚନା ଭକ୍ତି ଯଦି କରୁଥିବେ ତାହେଲେ ମଧ୍ୟ ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେବ। ଆରାଧ୍ୟ ଦେବତା ଗଣେଶ ଭଗବାନ, ଅଗ୍ରପୂଜ ଗଣେଶ ଭଗବାନ। ତ ଗଣେଶ ବନ୍ଦନା, ଗଣେଶଙ୍କର ପୂଜା ଅର୍ଚ୍ଚନା କିମ୍ବା ଗଣେଶ ଭଗବାନଙ୍କର ଫଟୋ ଯଦି ଘରେ ରଖି ପୂଜା ଅର୍ଚ୍ଚନା କରୁଥିବେ ଆପଣଙ୍କୁ ମଧ୍ୟ ଶୁଭଫଳ ପ୍ରାପ୍ତ ହେବ। ତା ସହିତ ଗୋଟେ ଷ୍ଟୋନ୍ ମଧ୍ୟ ଧାରଣ କରନ୍ତୁ, ଯେଉଁଟାକି ଲାଇଫ୍ରେ ମଧ୍ୟ ଆପଣଙ୍କୁ ବହୁତ କିଛି କାମରେ ଆସିବ, ସେ ହେଉଛି ପାନ୍ନା। ତ ନିଶ୍ଚିତ ପାନ୍ନା ଗୋଟେ ମଧ୍ୟ ଧାରଣ କରନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ। ଶୁଭର ଅଙ୍କ ଆପଣଙ୍କ ପାଇଁ ହେଉଛି 5। 5 ଅଙ୍କ ବିଶିଷ୍ଟ ଗାଡ଼ି ନମ୍ବର, ମୋବାଇଲ ନମ୍ବର ଆପଣଙ୍କ ପାଇଁ ଶୁଭ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସବୁଜ କଲର। ତେଣୁ ସବୁଜ କଲର ଡ୍ରେସ୍, ଶାଢ଼ୀ, କପଡ଼ା, ପ୍ୟାଣ୍ଟ ସାର୍ଟ କିଛି ପିନ୍ଧନ୍ତୁ, ଆପଣଙ୍କ ପାଇଁ ଶୁଭ ହେବ। ଯଦି ଏଗୁଡ଼ିକ ମଧ୍ୟ ନ ପିନ୍ଧି ପାରୁଛନ୍ତି, ସବୁଜ କଲର ରୁମାଲ ଗୋଟେ ମଧ୍ୟ ପାଖରେ ରଖନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଏବଂ ତା ସହିତ ମିଥୁନ ରାଶିର ବ୍ୟକ୍ତିମାନେ ସବୁବେଳେ ମନେ ରଖନ୍ତୁ, ବଡ଼ମାନଙ୍କୁ ସମ୍ମାନ କରନ୍ତୁ, ବାପା ମାଆଙ୍କୁ ମଧ୍ୟ ସମ୍ମାନ କରନ୍ତୁ, ସ୍ତ୍ରୀ ଜାତୀୟ ଲୋକଙ୍କୁ ମଧ୍ୟ ସମ୍ମାନ କରିବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ଯଦି ପାରିବେ ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ତମ୍ବା ଲଟାରେ ଜଳ ଭର୍ତ୍ତି କରି ସେଥିରେ ଲାଲ ଫୁଲ ପକାଇ ଆପଣ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ। ଜୀବନରେ ଦେଖିବେ ବହୁତ କିଛି ଆପଣ ପରିବର୍ତ୍ତନ, ବହୁତ କିଛି ଆସିବ। ତା ସହିତ ଯଦି ମାନସିକ ଅଶାନ୍ତି ହେଉଛି, ଘରେ କଳି ଝଗଡ଼ା ହେଉଛି, ତାହେଲେ ସବୁବେଳେ ମନେ ରଖନ୍ତୁ ଆପଣ ସବୁବେଳେ ଶିବ ମନ୍ଦିର କିମ୍ବା ହନୁମାନ ମନ୍ଦିର ଟିକେ ପ୍ରତ୍ୟେକ ଦିନ ଯାଆନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଏବଂ ଯଦି ବା ପ୍ରତ୍ୟେକ ଦିନ ନ ଯାଇପାରୁଛନ୍ତି, ବାର ଅନୁସାରେ ମଧ୍ୟ ଆପଣ ସୋମବାର, ମଙ୍ଗଳବାର ଏବଂ ଶନିବାର, ସୋମବାର ଶିବ ମନ୍ଦିର, ମଙ୍ଗଳବାର ହନୁମାନ ମନ୍ଦିର, ଶନିବାର ଶନି ମନ୍ଦିର ଏବଂ ହନୁମାନ ମନ୍ଦିର କଣ୍ଟିନ୍ୟୁସଲି ଯାଆନ୍ତୁ, ଦେଖିବେ ଲାଇଫ୍ରେ କିଛି ଚେଞ୍ଜେସ୍ ଆସିବ। ଏବଂ କର୍ମ ହିଁ ଭଗବାନ, ତ କର୍ମକୁ ସବୁବେଳେ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି କୌଣସି କାମରେ ଅସଫଳ ହେଉଛନ୍ତି, ଚେଷ୍ଟା କରନ୍ତୁ କେମିତି ତାକୁ ସଫଳ କରିବେ। ଏବଂ ଭଗବାନଙ୍କର ଆରାଧନା କିମ୍ବା ବଡ଼ମାନଙ୍କର ଅସମ୍ମାନ ଯଦି ଆପଣ କରୁଥିବେ, ଜୀବନରେ ସବୁବେଳେ ତଳକୁ ଯିବେ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଆଠୁ ଟିକେ ଦୂରରେ ରହିବା ପାଇଁ। ତା ସହିତ ମଧ୍ୟ ମାଦକ ଦ୍ରବ୍ୟ, ଆଇଁଷ ଜାତୀୟ ଦ୍ରବ୍ୟଠୁ ଟିକେ କମ୍ ବ୍ୟବହାର କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ।
ତା ସହିତ ମଧ୍ୟ ଆପଣ ଛୋଟ ଛୋଟ ଛୁଆମାନଙ୍କୁ ଚକୋଲେଟ୍ କିମ୍ବା ମିଠା ମଧ୍ୟ ପ୍ରଦାନ କରନ୍ତୁ। ଲାଇଫ୍ରେ ମଧ୍ୟ ଆପଣଙ୍କ ଜୀବନ ମଧ୍ୟ ଭଲ ରହିବ ଏବଂ ସାଂସାରିକ ଜୀବନ ମଧ୍ୟ ସୁଖମୟ ହେବ। ତେଣୁ ଆପଣମାନେ ଯେତେ ଗୁଡ଼ିକ ଭିଡ଼ିଓ, ମୁଁ ଅଲରେଡ଼ି ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଛି। ତେଣୁ ଆପଣମାନେ ଖାଲି ରାଶିଫଳ ଦେଖିଲେ ହେବନି, ତାର ପ୍ରତିକାର ଗୁଡ଼ିକ, ଛୋଟ ମୋଟ ପ୍ରତିକାର ଗୁଡ଼ିକ କରନ୍ତୁ ଟିକେ ଟିକେ, ଦେଖିବେ ନିଶ୍ଚିତ ଲାଇଫ୍ରେ କିଛି ଚେଞ୍ଜେସ୍, କିଛି ପରିବର୍ତ୍ତନ ଆସିବ। ତା ସହିତ ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଅଲ୍ ବଟନ୍ ଦବାଇ ରଖିଥାନ୍ତୁ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତା ସହିତ ଲାଇଫ୍ର ଯଦି କିଛି ପ୍ରୋବ୍ଲେମ୍, କିଛି ସମସ୍ୟା ଆପଣଙ୍କ ଚାଲୁଛି, ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ମୋ ନମ୍ବର ମିଳିଯିବ, ଚାହିଁଲେ ମୋତେ ହ୍ୱାଟ୍ସଅପ୍ କରନ୍ତୁ। ସମୟ ପାଇଲେ ନିଶ୍ଚିତ ମୁଁ ଆପଣଙ୍କୁ ରିପ୍ଲାଏ ଦେବି ଏବଂ ନିଶ୍ଚିତ ଆପଣମାନଙ୍କ ସହିତ ମଧ୍ୟ କଥା ହେବି। ଭଲ ରୁହନ୍ତୁ, ଖୁସି ରୁହନ୍ତୁ, ମୌଜ ମସ୍ତି କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।